ବାଲିଆପାଳ ବ୍ଲକ ଅସ୍ତି ପଞ୍ଚାୟତ ସୁବର୍ଣ୍ଣରେଖା ପୋଲ ଉପରୁ ଜଣେ ଯୁବତୀ ସୁବର୍ଣ୍ଣରେଖା ନଦୀ ମଧ୍ୟକୁ ଡେଇଁ ଆତ୍ମହତ୍ୟା ଉଦ୍ୟମ କରୁଥିବା ବେଳେ ସ୍ଥାନୀୟ ଲୋକେ ହସ୍ତକ୍ଷେପ ପରେ ଯୁବତୀ ଜଣଙ୍କୁ ଉଦ୍ଧାର କରାଯାଇ ଚାଇଲ୍ଡ ଲାଇନ୍ ନିଜ ହେଫାଜତକୁ ନେଇ ତଦନ୍ତ ଆରମ୍ଭ କରିଛି। ସୂଚନା ଅନୁସାରେ, ଆଜି ସକାଳେ ବାଲିଆପାଳ ବ୍ଲକ ଅସ୍ତି ପଞ୍ଚାୟତର ସୁବର୍ଣ୍ଣରେଖା ପୋଲ ଉପରେ ଜଣେ ଯୁବତୀ ଆତ୍ମହତ୍ୟା ଉଦ୍ୟମ କରି ପୋଲ ଉପରୁ ନଦୀକୁ ଡେଉଁଥିବା ଉଦ୍ୟମ କରିବା ସମୟରେ ସେହି ପୋଲ ଉପରେ ଯାଉଥିବା ଲୋକମାନେ ତାଙ୍କୁ ଅଟକାଇବା ସହ ସ୍ଥାନୀୟ ସରପଞ୍ଚ ଓ ବାଲିଆପାଳ ଚାଇଲ୍ଡ ଲାଇନ୍କୁ ଖବର ଦେଇଥିଲେ। ଖବର ପାଇ ଅସ୍ତି ପଞ୍ଚାୟତର ସରପଞ୍ଚ ଶାନ୍ତନୁ ଭଦ୍ର ଓ ବାଲିଆପାଳ ଚାଇଲ୍ଡ ଲାଇନ୍ ପହଞ୍ଚି ଯୁବତୀଙ୍କୁ ବୁଝାସୁଝା କରିବା ସହ ଅଧିକ ତଦନ୍ତ ପାଇଁ ଯୁବତୀଙ୍କୁ ନିଜ ହେଫାଜତକୁ ନେଇଛନ୍ତି। ଯୁବତୀଙ୍କ ଘର କର୍ମଦା ଥାନା ଅଧୀନ ଉଲୁଡ଼ା ଗ୍ରାମର ସ୍ୱର୍ଗତ ରମେଶ ମାଝୀଙ୍କ ଝିଅ ଯଶୋଦା ମାଝୀ। ବୟସ ପାଖାପାଖି 20 ବର୍ଷ। ସେ ଜଣେ ମାନସିକ ରୋଗୀ ବୋଲି ଜଣାପଡ଼ୁଥିବା ବେଳେ ଚାଇଲ୍ଡ ଲାଇନ୍ ନିଜ ହେଫାଜତକୁ ନେଇଛନ୍ତି। ଅଧିକ ତଦନ୍ତ ହେଲେ ଯୁବତୀଙ୍କ ଆତ୍ମହତ୍ୟାର ପ୍ରକୃତ କାରଣ ଜଣାପଡ଼ିବ ବୋଲି ସାଧାରଣରେ ଚର୍ଚ୍ଚା ହେଉଛି।
ମୋ ନାଁ କୁମାରୀ ଯଶୋଦା ମାଝୀ, ଘର ଉଲୁଡା।
କଣ ହେଇଛି କଣ?
ମୁଁ ପାଗଳି ହେଇଛି।
କଣ ପାଇଁ?
ମତେ ପାଗଳା କରିଦେଇଛନ୍ତି ସେମାନେ।
ଏ ଲୋକମାନେ ଯେ କହୁଥିଲେ ଆପଣ ଆତ୍ମହତ୍ୟା ଉଦ୍ୟମ କରୁଥିଲେ ପୁଲ ଉପରେ ଏବେ, ଏଇଟା କଣ ସତ?
ସତ। ମୁଁ ଏବେ ବି ଡେଇଁ ପଡିମି।
କଣ ପାଇଁ ଡେଇଁବେ ଟିକେ?
ମୁଁ ପାଗଳି ହେଇଛି, ସେଇ ପାଇଁ ମତେ ପାଗଳା କରିଦେଇଛନ୍ତି ସେମାନେ।
ତମର ତା ସାଙ୍ଗରେ କିଛି ଭଲ ଭାଷା ଥିଲା କି?
ସେଇ ବୁଢା ମାନଙ୍କ ସହିତ ମୋର କିସ ଭଲ ଭାଷା?
ତାହେଲେ ତମେ ପାଗଳା କଲେ କାହିଁ କଲେ?
ସେମାନେ ଟଙ୍କା ଢାଳି ଦେଇଛନ୍ତି। ଆମ ନଟିଆ ବେହେରା ଯୋଉ କଦଳୀ ବିକ୍ରି ଯାଇନା, ତାଙ୍କରି ପୁଅ ଆମର ପାଣି ଆଣିଥିଲେ ଦି ଭଉଣୀ ଦେଖି ମତେ ପିଟିଥିଲେ, ବେକ ଟିପି ଦେଇଲେ। ଆଗ ଆର ବର୍ଷ ବି ମତେ ପାଣି ଆମର ଆଣିଥିଲେ, ଦେଖି ମୋ ବେକଙ୍କା ଟିପିକି ରାସ୍ତାରେ ମାରିକି ପକେଇଥିଲେ। ନ୍ୟୁଜ ହେଇଥିଲା ସେଟା, ଉପରୁ କେସ୍ ବି ହେଇଥିଲା। ତାପରେ ସେଇ ରିକ୍ସର ତା ପୁଅ କହିଲା ହଉଛି ସେ ବିନୟ ମାଝି ଜଣେ ଖିଆଇଲା ଆମ ସାନ ଭଉଣୀକୁ ଜଳ ଆଣିଥିଲେ। ମତେ ବୋଲୁଥିଲାନି। ବାଲେଶ୍ୱର ଯାଇଥିଲି, ମୋ ଭାଇକି ଡାକ୍ତର କତିକି ନେଇଥିଲି, ମେଡିସିନ ଆଡକୁ ବ୍ଲଡ ମାଗିଲା ତ ଦେଇତେ ଯାଇଥିଲି, ଆଉ 108 ଗାଡ଼ିରେ ଯାଇଥିଲି। ତା କିଛି ଦିନ ପରେ ଆଇନି ଘରକୁ। ଆସିଲାକୁ ମତେ କହୁଛନ୍ତି, ବାଲେଶ୍ୱରରେ ତୁ ଯାଇଥିଲି ଛୁଆ ୱାଶ କରତେ। ମାନେ ମୁଁ ଛୁଆ ୱାଶ କରତେ ଯାଇଥିଲି କି କିସ କରତେ ଆଇନି, ରିପୋର୍ଟ ମୋ କତିରେ ଅଛି ବି। ଦେଖି ସେଇନକି ଭାଗବତୀୟ ସ୍ତ୍ରୀ କହିଲା ୟାକୁ ମାରିଦିଅ, ମାରିକି ୟାକୁ ମାରିକି ପୁରା ହାଇବେଲ ଯାଉ ପରେ ଲକ୍ଷେ ଦେଢ଼ 20,000 ଟଙ୍କା ଆର କେସରେ ବି ଖାଇଥିଲେ ଥାନା ବାଲା ମାନେ। ସେଇ 20,000 ଟଙ୍କା କହିଲା, 20,000 ଯାଇଛି ମୋର, ଆଉ ଲକ୍ଷେ ଟଙ୍କାର ଯିବ କିସ ହବ? ଏ ଦ୍ୱିତୀୟ ଭଉଣୀକି ମାରିଦିଅ ଜୀବନରୁ। ଦେଖି ମାରିବା ପାଇଁ ଚେଷ୍ଟା, ମୋ ବ୍ୟାଗ ଟିପି ଦେଲେ, ମତେ ବାଡ଼ିଛନ୍ତି। ମୋ ପଞ୍ଜିରା ଆଙ୍କା ବଥା କରୁଛି। ମୋ ଗୋଟେ ହାର ଗୋଟେ ମୋ କଠିଆର ସୁନା ବାଦକ ପିନ୍ଧିନି, ଏଟା ନୁହେଁ ଆଉ ଗୋଟେ ସେଟା ଛିଡି ନେଇଛି। ସେଇ କୁନା ବେହେରା ନଟିଆ ସ୍ତ୍ରୀ ଆଉ ରୁଦ୍ର ବେହେରା, କାର୍ତ୍ତିକ ବେହେରା ମୋ ବେକ ଟିପି ଦେଇଛି, ମାରିଛି, ଗାଲପାଟିଆ ବାଟିଛି, ମୋ ମଥାରେ ବାଟିଛି। ତାପରେ ମୁଁ ନିଜକୁ ବଞ୍ଚିବା ପାଇଁ ବାଡ଼ିଆ ଦୌଡ଼ିକି ପଳେଇଲାନି।
ମତେ କୁହ, ଫଳଟା କିସ ପାଇଁ ହେଲା?
ଆପଣ ପରିଚୟ ଟିକେ ଦିଅନ୍ତୁ ନା।
ମୁଁ Kunimani Bhuyan, Baleswar child line sub centre Baliapal team member. ଆମର 1098ରେ ଟୋଲ୍ ଫ୍ରି ନମ୍ବରରେ କଲ୍ ଆସିଲା କି ଆମର ଅସ୍ତି ପୋଲ ସୁବର୍ଣ୍ଣରେଖା ବ୍ରିଜ୍ ଉପରେ ଝିଅଟେ ଆତ୍ମହତ୍ୟା କରିବାକୁ ଆଟେମ୍ପ ନେଉଛି ବୋଲି। ତ ସେଠୁ ଆମେ ଆସିକି ଦେଖିଲୁ କି ପିଲାଟାକୁ ଧରିକି ଆମ ଗ୍ରାମ ପଞ୍ଚାୟତ ସରପଞ୍ଚ, ପବ୍ଲିକ ବହୁତ ସାରା ପିଲାକୁ ପଚରା ଉଚରା କରୁଛନ୍ତି। ଆମେ ପହଞ୍ଚି ଯାହା ଦେଖିଲୁ କି ପିଲାକୁ ଅନ୍ୟମାନେ ପଚରା ପଚରି ସେ ବିଚଳିତ ହେବାର ଦେଖୁଛୁ। ବାକି ଆମେ ଏବେ ପିଲାଟାକୁ ଲୋକାଲ ପିଲା ଆମେ ଜାଣିକି ଆମ ଚାଇଲ୍ଡ ଲାଇନ୍ ଅଫିସକି ନେଇଯାଉଛୁ। ତାର ସମସ୍ତ ଡାଟା କଲେକ୍ସନ୍ କରି ପୋଲିସକୁ ଇନଫର୍ମେସନ୍ କରିବୁ କି ତାର ପ୍ୟାରେଣ୍ଟସକୁ ଆମେ ହ୍ୟାଣ୍ଡ ଓଭର କରିବୁ। ଅଫିସକୁ ଏବେ ଚାଇଲ୍ଡ ଲାଇନ୍ ଅଫିସକୁ ନେଇଯାଉଛୁ।
ବାଲେଶ୍ୱର ଜିଲ୍ଲା ବାଲିଆପାଳରୁ ଆମ ପ୍ରତିନିଧି ମାନସ ରଞ୍ଜନ ବେହେରାଙ୍କ ରିପୋର୍ଟ, ଓମକାର ଟିଭି।